ଉତ୍ତର ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ନେଇପାରେ ଲଘୁଚାପର ରୂପ। ପ୍ରଭାବରେ ଆଜି ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷିବ। ମାଲକାନଗିରି ଓ କୋରାପୁଟକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି। କଳାହାଣ୍ଡି, କନ୍ଧମାଳ, ନୂଆପଡ଼ାରେ ଭାରୀ ବର୍ଷାର ଆଶଙ୍କା। ଦିଲ୍ଲୀ ଗସ୍ତରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଜିଏସଟି ବୈଠକରେ ହେବେ ସାମିଲ। କେନ୍ଦ୍ରମନ୍ତ୍ରୀ ଓ ବିଜେପି ଶୀର୍ଷ ନେତାଙ୍କୁ ଭେଟିବାର ରହିଛି କାର୍ଯ୍ୟକ୍ରମ। ଗସ୍ତକୁ ନେଇ ବଢ଼ିଲା ଚର୍ଚ୍ଚା। ଜିଏସଟି ହାରରେ ସମ୍ଭାବ୍ୟ ହ୍ରାସ କାର୍ଯ୍ୟକାରୀ ହେଲେ ମିଳିବ ବଡ଼ ରିହାତି। ଅଟୋମୋବାଇଲ ଶିଳ୍ପରେ ଚାହିଦାରେ ଘଟିବ ବିରାଟ ବୃଦ୍ଧି। ଅନ୍ତର୍ଜାତୀୟ ଏଜେନ୍ସି ଜେଫ୍ରିଜ୍ର ଦାବି, ଶସ୍ତା ହୋଇପାରେ ଦୁଇ ଚକିଆ ଏବଂ ଛୋଟ ଯାତ୍ରୀବାହୀ ଯାନ। ଦାବି ଶୁଣୁନାହାନ୍ତି ନିର୍ବାଚିତ ସରକାର। 4.5 କୋଟି ଓଡ଼ିଆଙ୍କର ମଉଡ଼ମଣି। ମହାପ୍ରଭୁ ଜଗନ୍ନାଥଙ୍କ ଦରବାରରେ ଗୁହାରି ଜଣାଇଲେ ଆରଟିଇ ଏଏସ୍ଏସ୍ କର୍ମଚାରୀ। ପ୍ରଶାସନକୁ ବାରମ୍ବାର ଅଭିଯୋଗ ପରେ ବି ସୁଫଳ ମିଳୁନଥିବା ଅଭିଯୋଗ। ମାନସିକ ବିକାରଗ୍ରସ୍ତଙ୍କ ଚିକିତ୍ସା ନେଇ ଚିନ୍ତା। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟଗୁଡ଼ିକରେ ମିଳୁନି ସୁବିଧା। କଟକ, ସମ୍ବଲପୁର, ଗଞ୍ଜାମରେ ସ୍ଥିତି ଉଦ୍ବେଗଜନକ। ସ୍ୱାସ୍ଥ୍ୟ ବିଭାଗକୁ ଜଣାଇଲା ସାମାଜିକ ସଶକ୍ତିକରଣ ବିଭାଗ। ତୁରନ୍ତ ପଦକ୍ଷେପ ନେବାକୁ ଚିଠିରେ ଉଲ୍ଲେଖ। ଏବଂ ପୁଣି ଏମ୍କେସିଜିରେ ରାଗିଂ। ଦ୍ୱିତୀୟ ବର୍ଷ ଏମବିବିଏସ୍ ଛାତ୍ରଙ୍କୁ ସିନିୟର ଛାତ୍ର ରାଗିଂ କରିଥିବା ନେଇ ଅଭିଯୋଗ। ହଷ୍ଟେଲରେ ପଢ଼ିବାକୁ ଦିଆଯାଉନି, ଘଣ୍ଟା ଘଣ୍ଟା ଧରି ଠିଆ କରାଉଛନ୍ତି ସିନିୟର। ଡିନ୍କୁ ଅଭିଯୋଗ ପରେ ଆଜି ବସିବ ଗୁରୁତ୍ୱପୂର୍ଣ୍ଣ ବୈଠକ।